ଆଗକୁ ସ୍ପେଶାଲ ଡ୍ରାଇଭ୍କୁ ଜୋରଦାର କରାଯିବ। ସାଲିଆ ସାହିରେ ଚାଲିଲା ବୁଲଡୋଜର। ତିନି ବୁଲଡୋଜର ମାଧ୍ୟମରେ ବେଆଇନ ଦେଶୀ ମଦଭାଟି ଭଙ୍ଗାଯିବା ସହିତ ପ୍ରାୟ 20,000 ଲିଟର ଦେଶୀ ମଦକୁ ନଷ୍ଟ କରାଯାଇଛି। ଘଟଣାରେ ତିନି ଜଣଙ୍କୁ ଅଟକ ରଖାଯାଇଥିବା ବେଳେ ଯେଉଁମାନେ ଫେରାର ଅଛନ୍ତି, ଶୀଘ୍ର ପୋଲିସ ତାଙ୍କ ପାଖରେ ପହଞ୍ଚିବ ବୋଲି ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ଭୁବନେଶ୍ୱର ସାଲିଆ ସାହିରେ କମିଶନରେଟ୍ ପୋଲିସର ରେଡ୍। ବହୁ ପରିମାଣର ଦେଶୀ ମଦ ଜବତ ହୋଇଛି। ମଦ ପ୍ରସ୍ତୁତ ପାଇଁ ବ୍ୟବହୃତ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଘଟଣାସ୍ଥଳରେ ଡିସିପି ପ୍ରତୀକ ସିଂ ଉପସ୍ଥିତ ରହିଥିଲେ।
ବର୍ତ୍ତମାନ ସୁଦ୍ଧା ଆମେ ତିନି ଚାରି ଜଣଙ୍କୁ ଡିଟେନ୍ କରିଛୁ। ଆହୁରି ଯେଉଁ ଲୋକ ଫରାର ଅଛନ୍ତି, ସମସ୍ତଙ୍କୁ ଖବର ନେଇକି ଆମର ଇଣ୍ଟେଲିଜେନ୍ସ ଟିମ୍ ଖୋଜୁଛି ଆଉ ସମସ୍ତଙ୍କୁ ଆରେଷ୍ଟ କରାଯିବ। ଆମେ ଜିରୋ ଟଲରେନ୍ସ ଆପ୍ରୋଚ୍ ରଖିଛୁ ଟୁୱାର୍ଡ଼ସ୍ ଇଲିଗାଲ ମଦ ତିଆରି ଆଉ ବିକ୍ରି ଉପରେ। ଆଉ ଯେଉଁ ଯେଉଁ ଏମିତି ଭାଟି ଚାଲୁଥିଲା ଏଇଠି, ସବୁ ଆମେ ପ୍ଲାନ୍ କରିଛୁ ସବୁ ଯାକ ଡିମୋଲିଶ କରାହେବ, ସୋ that କି ଭବିଷ୍ୟରେ ସେ ସବୁ ପ୍ରକାରର ବାଟି ଉପରେ ଭାଟିକୁ କେହି ବ୍ୟବହାର କରିପାରିବନି।